ପ୍ରମୁଖ ଦାବି ତାଙ୍କର ଅଛି ଯେ ସେ ଦାବି ହେଲା ଯେ ମମିତା ମେହେରକୁ ନ୍ୟାୟ ମିଳୁ, ତାଙ୍କୁ କାହିଁକି ନ୍ୟାୟ ଦିଆଯାଉ ନାହିଁ, କାହିଁକି ମନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ସେଥିପାଇଁ ସେମାନେ ଏ ଆନ୍ଦୋଳନ କରିଛନ୍ତି। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେ ମମିତା ମେହେର ପ୍ରସଙ୍ଗରେ ପୂର୍ବରୁ ମଧ୍ୟ ବିଜେପି ଅନେକ ବାର ନବୀନ ନିବାସ ଘେରାଉ କରିଛି, ଅନେକ ଥର ସେମାନେ ଧାରଣାରେ ବସିଛନ୍ତି, ଅନେକ ଥର ବିଭିନ୍ନ ଜିଲ୍ଲାରେ ସେମାନେ ଆନ୍ଦୋଳନ ମଧ୍ୟ କରିଛନ୍ତି। ସେଥିପାଇଁ ଯଦି ଆପଣ ଦେଖିବେ ତାହେଲେ ଅନେକ ବାର ସେମାନେ ଏ ଆନ୍ଦୋଳନକୁ ଜୋରସୋରରେ ଉଠେଇଛନ୍ତି ଏବଂ ଆଗକୁ ମଧ୍ୟ ଏ ଆନ୍ଦୋଳନ ଆହୁରି ହେବ ଏକଥା ମଧ୍ୟ ସେମାନେ କହୁଛନ୍ତି। ତ କୋଉଠି ନା କୋଉଠି ଗୋଟେ କଥା କୁହାଯାଉଛି ଯେ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି ଏବଂ ପଞ୍ଚାୟତ ନିର୍ବାଚନ ପରେ ପରେ ପଞ୍ଚାୟତ ନିର୍ବାଚନ ଯେହେତୁ ଭୋଟ ଗ୍ରହଣ ଅଛି, ସେଥିପାଇଁ ଏଭଳିଆ ଜଗନ୍ନାଥ ପ୍ରଧାନ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ଆଜି ଜୋରସୋରରେ ଆନ୍ଦୋଳନ ହେଉଛି, ପ୍ରକୃତରେ ଏ ଆନ୍ଦୋଳନ ପଞ୍ଚାୟତ ନିର୍ବାଚନ ପାଇଁ ନା ଏ ଆନ୍ଦୋଳନ ଆଉ ଆଗକୁ?
ନିହାତି ହରିହର, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ନବୀନ ନିବାସ ଘେରାଉ ପାଇଁ ଉଦ୍ୟମ କରୁଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ଖାସ କରି ମହିଳା ମୋର୍ଚ୍ଚାର କର୍ମୀମାନେ, କିନ୍ତୁ ପୋଲିସ ସେମାନଙ୍କୁ ଅଟକାଉଛି ଏବଂ ଗିରଫ କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ନେତାମାନଙ୍କୁ ଗିରଫ ବି କରାଯାଉଛି, କର୍ମୀଙ୍କୁ ଗିରଫ ବି କରାଯାଉଛି। ହରିହର, ଆସିବ ଆପଣଙ୍କ ପାଖକୁ। ଆମ ସହିତ ନିରଞ୍ଜନ ରେଡ୍ଡି ମଧ୍ୟ ଲାଇଭ୍ ରହୁଛନ୍ତି। ନିରଞ୍ଜନ, ଆପଣ ଏବେ ସ୍ଥିତିକୁ କେମିତି ଦେଖୁଛନ୍ତି? ପୋଲିସ ମଧ୍ୟ ଗିରଫ କରିବା ଆରମ୍ଭ କଲାଣି, ସ୍ଥିତିକୁ ନିୟନ୍ତ୍ରଣରେ ପୋଲିସ ରଖିପାରୁଛି ତ?
ଦେଖନ୍ତୁ, ଆଜି ଯୋଉ ରାଜ୍ୟ ବିଜେପି ଯୋଉ ନବୀନ ନିବାସ ଘେରାଉ କରିବା ପାଇଁ ଶୋଭାଯାତ୍ରାରେ ବାହାରିକି ରାଜମହଲରୁ ଶିଶୁ ଭବନ ଛକରେ ପହଞ୍ଚି ସାରିଛି। ପହଞ୍ଚିବା ପରେ ଏବେ ପୋଲିସ ଏବଂ ବିଜେପି ନେତା କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ଚାଲିଛି। ଗୋଟିଏ ପଟେ ବିଜେପି ନେତା ଏବଂ କର୍ମୀମାନେ ପୋଲିସକୁ ପେଲି ନବୀନ ନିବାସ ଆଡ଼କୁ ଧସେଇ ପଶିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ମଧ୍ୟ ଉପସ୍ଥିତ ପୋଲିସ ଯବାନ ମାନେ ରହିଛନ୍ତି, ସେମାନଙ୍କୁ ଛାଡ଼ି ଦେଉନାହାନ୍ତି। ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିଲା। ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ସୂଚନା ଦଉଥିଲି, ଏଇ ଯୋଉ ବିଜେପି, ରାଜ୍ୟ ବିଜେପି ଆଜି ନବୀନ ନିବାସ ଘେରାଉ କରିବା ପାଇଁ ଯୋଉ ଡାକରା ଦେଇଥିଲା, ଯୋଉ ଆନ୍ଦୋଳନ କଲେଇଥିଲା, ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ଅଭିଯୁକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଜିକି 120 ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଯୋଉ ଦାବିରେ ଆଜି ପୁଣି 120 ଦିନ ପରେ ଆଜି ନବୀନ ନିବାସ ଘେରାଉ କରିବାକୁ ଆସି ସେଇ ତାଜା ଚିତ୍ର ଦେଖୁଛନ୍ତି। ଏ ହେଉଛି ଶିଶୁ ଭବନ ଛକର ତାଜା ଚିତ୍ର। ଏଇଠି ପାଖାପାଖି 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଥିଲେ, ଯୋଉଟାକି 3 ପ୍ଲାଟୁନ ମହିଳା ପୋଲିସ ରହିଥିବା ବେଳେ 7 ପ୍ଲାଟୁନ ପୁରୁଷ ପୋଲିସ ବା ଯବାନ ମାନେ ଉପସ୍ଥିତ ରହିଥିଲେ। ଏଠି ତିନିଟି ବ୍ୟାରିକେଡ କରାଯାଇଛି, ତିନି ସ୍ତରରେ ବ୍ୟାରିକେଡ କରାଯାଇଛି। ଇଏ ହେଉଛି ପ୍ରଥମ ବ୍ୟାରିକେଡର ଦୃଶ୍ୟ, ଯୋଉଠିକି ବିଜେପି ନେତା କର୍ମୀ ଏବଂ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି ଠେଲାପେଲା ଚାଲିଛି। ଗୋଟିଏ ପଟେ ବିଜେପିର ନେତା କର୍ମୀମାନେ ଧସାଇ ପଶିବା ପାଇଁ ଚେଷ୍ଟା ଉଦ୍ୟମ କରୁଥିବା ବେଳେ ତାକୁ ପୋଲିସ ଅଟକେଇବା ପାଇଁ ଚେଷ୍ଟା କରୁଛି। ଏପଟେ ସହଯୋଗୀ ଅମୂଲ୍ୟ ପଲେଇ ଆପଣଙ୍କୁ ଦେଖାଉଛନ୍ତି, ଇଏ ହେଉଛି ଦ୍ୱିତୀୟ ବ୍ୟାରିକେଡ। ସମସ୍ତ ପୋଲିସ ଅଫିସର ଯବାନ ମାନେ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ତାପରେ ରହିଛି ତୃତୀୟ ବ୍ୟାରିକେଡ। ତୃତୀୟ ବ୍ୟାରିକେଡରେ ମଧ୍ୟ ପୋଲିସ ଯବାନ ମାନେ ଉପସ୍ଥିତ ରହିଛନ୍ତି। ତା ସହିତ ପାଣି ମାଡ଼ କରିବା ଯନ୍ତ୍ର ମଧ୍ୟ ଉପସ୍ଥିତ ରହିଛି। ତ ନିଶ୍ଚିତ ଭାବରେ କହିପାରିବା ଇଏ ଏକ ରୋଚକ ଦୃଶ୍ୟ, ଯେତେବେଳେ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଥିବା ବେଳେ ରାଜ୍ୟ ବିଜେପି ସେଇ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ପ୍ରସଙ୍ଗକୁ ପୁଣି ଲୋକଲୋଚନକୁ ଆସିଛି, ପୁଣି ଉଜ୍ଜୀବିତ କରିଛି। ଯୋଉଟାକି ଆପଣ ଜାଣିଥିବେ, ଯେତେବେଳେ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାର ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ଏବଂ ବିଜେପି ଏବଂ ଅନ୍ୟ ବିରୋଧୀ ଦଳ ନେତାମାନେ ମଧ୍ୟ ଏହାକୁ ସରକାରଙ୍କୁ ସମାଲୋଚନା କରିଥିଲେ।
ନିହାତି ସେଇ ସମାନ ଦାବି ରହିଛି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହାନ୍ତି ସରକାର, ସେ ସମାନ ଦାବିରେ ପୁଣି ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଓହ୍ଲାଇଛି ଏବଂ ଆଜି ଏଭଳି ସ୍ଥିତି ଶିଶୁ ଭବନ ଛକରେ ଦେଖିବାକୁ ମିଳିଛି। ହରିହର ଚାନ୍ଦ ଚିଫ୍ ରିପୋର୍ଟର ମଧ୍ୟ ଲଗାତାର ଭାବେ ରହିଛନ୍ତି। ହରିହର, ଯାହା ନିରଞ୍ଜନ ଆମକୁ ଦେଖାଉଛନ୍ତି ଏ ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ, ଗିରଫ କରିବା ପ୍ରକ୍ରିୟା ମଧ୍ୟ ପୋଲିସ ଆରମ୍ଭ କରିଦେଲାଣି, କିନ୍ତୁ ନିରଞ୍ଜନ ଯାହା କହିଲେ ତିନିଟି ବ୍ୟାରିକେଡ କରିଛି ପୋଲିସ, ଇଏ ପ୍ରଥମ ବ୍ୟାରିକେଡ ପାଖରେ ଧସ୍ତାଧସ୍ତି ଚାଲିଛି ବର୍ତ୍ତମାନ।
ନିଶ୍ଚିତ ଭାବେ ଦେଖନ୍ତୁ ଯେ ଆଜି ଯେହେତୁ ମମିତା ମେହେର ପ୍ରସଙ୍ଗରେ ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଥିଲା ଏବଂ ସିଧାସଳଖ ଭାବେ ସେମାନେ ଯେହେତୁ ରାଜମହଲ ଛକରୁ ଆସିକି ଶିଶୁଭବନ ଛକକୁ ଆସିଥିଲେ, ଏଠି ଜୋରଦାର ପ୍ରତିବାଦ କରିଥିଲେ, ପୋଲିସ ସହିତ ମୁହାଁମୁହିଁ ହେଇଥିଲା। ଏବଂ ବର୍ତ୍ତମାନ ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ଜଣେ ପରେ ଜଣେ ନାରୀ ନେତ୍ରୀଙ୍କୁ ବର୍ତ୍ତମାନ ପୋଲିସ ଟେକି ଆଣିକି ଗାଡ଼ିରେ ଭର୍ତ୍ତି କରୁଛି, ଗିରଫ କରୁଛି ଏବଂ ଗିରଫ କରିସାରିଲା ପରେ ସେମାନେ ଏଠୁ ତାଙ୍କର ଅନ୍ୟ ସ୍ଥାନକୁ ନେଉଛନ୍ତି। ତ ଆଜି ଯେତେବେଳେ ଏଇ ଯୋଉ ରାଲି ଆସିଥିଲା, ଏ ରାଲି ପୂର୍ବରୁ ପୋଲିସ ଛାଉଣି ହେଇଥିଲା, ପୋଲିସ ତିନିଟି ବ୍ୟାରିକେଡ କରିଥିଲା। ଇଏ ପ୍ରଥମ ବ୍ୟାରିକେଡର ଚିତ୍ର। ପ୍ରଥମ ବ୍ୟାରିକେଡରେ ହିଁ ପୋଲିସ ଅଟକେଇଛି ନାରୀ ନେତ୍ରୀମାନଙ୍କୁ ଏବଂ ଅଟକେଇକି ସେମାନେ ସିଧାସଳଖ ଭାବେ ଅଟକେଇଛନ୍ତି ଏବଂ ଅଟକେଇକି ତାଙ୍କ ପୋଲିସ ସହିତ ମୁହାଁମୁହିଁ ମଧ୍ୟ।
ମୁଖ୍ୟମନ୍ତ୍ରୀ ଜବାବ ଦିଅ, ମୁଖ୍ୟମନ୍ତ୍ରୀ ବାହାରକୁ ଆସ।
ଦେଖନ୍ତୁ, ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ନବୀନ ନିବାସ ଘେରାଉ କରିବା ପାଇଁ ଆସିଥିଲୁ, କିନ୍ତୁ ତଥାପି ଏମାନେ ଆମକୁ କରିବା ପାଇଁ ଦଉନାହାନ୍ତି। ଚାର୍ଜ ସିଟ୍ ଆଜ୍ଞା 90 ଦିନ ଭିତରେ ଦବା କଥା, ସେତକ ବି ଦଉନାହାନ୍ତି। ଆପଣ ଦେଖନ୍ତୁ, ସେଠିକା ଅବସ୍ଥା ଦେଖନ୍ତୁ, କୋଉ ଅବସ୍ଥାରେ ସେ ମହିଳାମାନଙ୍କୁ ଟଣା ଓଟରା କରି ହଇରାଣ କରୁଛନ୍ତି। ଆଉ ନିଜ ଦାବି ପାଇଁ ଆମେ ସ୍ୱର ବି ଉତ୍ତୋଳନ କରିପାରିବୁନି।